ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଶାନ୍ତି ଖୋଜିବାରେ ବ୍ୟସ୍ତ। ଯେଉଁ ଜୀବନରେ ଶାନ୍ତି ଖୋଜନ୍ତି, ସେମାନେ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି ପ୍ରଶିକ୍ଷକ ବିନା ନିଜ ଘରେ ଧ୍ୟାନ କରିବାକୁ ଚେଷ୍ଟା କରୁ, ସେତେବେଳେ ଅନେକ ଅସୁବିଧା ଉପୁଜେ। ଯଦିଓ ସମସ୍ତେ ନିଜେ ନିଜେ ଧ୍ୟାନ କରିପାରିବେ, ତେବେ ଏହି ସମୟରେ ମନକୁ ସ୍ଥିର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ଯେହେତୁ ଏହାର ପ୍ରକୃତ ଶିକ୍ଷା ନ ପାଇ ଧ୍ୟାନ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ମନ ସ୍ଥିର ରୁହେନି। ଧ୍ୟାନ ସମୟରେ ମନ ଏପଟ ସେପଟ ହୋଇଯାଏ, ଫଳରେ ଅସ୍ଥିର ଲାଗିବା ସ୍ୱାଭାବିକ ଅଟେ। ଧ୍ୟାନ କରିବା ସମୟରେ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଶାନ୍ତିରେ ବସି ଧୀରେ ଧୀରେ ଗଭୀର ଶ୍ୱାସ ନିଅନ୍ତୁ ଏବଂ ଶ୍ୱାସ ଛାଡ଼ନ୍ତୁ। ଆପଣଙ୍କ ଶ୍ୱାସର ଗତି ଏବଂ ପ୍ରଭାବକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଧୀରେ ଧୀରେ ମନ ସ୍ଥିର ହେବ ଏବଂ ଗୋଟିଏ ବିନ୍ଦୁ ଉପରେ ଧ୍ୟାନ ରହିବା ଆରମ୍ଭ ହେବ। ପ୍ରତିଦିନ ଧ୍ୟାନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରନ୍ତୁ ଏବଂ ପ୍ରତିଦିନ ସମାନ ସମୟରେ ଧ୍ୟାନ କରନ୍ତୁ। ଏହା ସହିତ ନିଜର ମନ ଏବଂ ଶରୀର ଏହାକୁ ଏକ ଅଭ୍ୟାସରେ ପରିଣତ କରିହେବ ଏବଂ ଅନ୍ୟମନସ୍କତା ହ୍ରାସ ପାଇବ। ଏସବୁ ପରେ ବି ଯଦି ମନ ସ୍ଥିର ନ ହୁଏ, ଆପଣ ସଙ୍ଗୀତର ସାହାରା ନେଇପାରିବେ। ଏହି ସମୟରେ କିଛି ସ୍ଲୋ ମ୍ୟୁଜିକ୍ ଶୁଣନ୍ତୁ ଏବଂ ଏଥିରେ ଧ୍ୟାନ ରଖନ୍ତୁ।